ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜଙ୍କ ଗୁମର କଥା। ଉପରିସ୍ଥ ଅଧିକାରୀଙ୍କ ତଦନ୍ତ ପରେ ବି ଫଳ ଶୂନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି ଗରିବ ଲୋକମାନଙ୍କ ବହୁତ ଭରସା ଥାଏ। କିଛି ରୋଗରେ ପୀଡ଼ିତ ହେଲେ ସେ ଧାଇଁ ଯାଆନ୍ତି ପାଖ ସରକାରୀ ଡାକ୍ତରଖାନାକୁ। କିନ୍ତୁ ଏଠି ଚିକିତ୍ସା ହୁଅନ୍ତି ଡାକ୍ତରଖାନା ପରିସର ଭିତରେ ଖୋଲିଥିବା ପାତ୍ର ବାବୁଙ୍କ ପ୍ରାଇଭେଟ କ୍ଲିନିକରେ ଟଙ୍କା ଦେଇ। ସରକାରଙ୍କ ତରଫରୁ ଏଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ବସିଛି, କିନ୍ତୁ ଯେଉଁ ପ୍ରେଗନେନ୍ସି ମହିଳାମାନେ ପାତ୍ରବାବୁଙ୍କ କ୍ଲିନିକରେ ଟଙ୍କା ଦେଇ ଚିକିତ୍ସା ହେଉଥିବେ, କେବଳ ତାଙ୍କର ହିଁ ଅଲ୍ଟ୍ରାସାଉଣ୍ଡ ହେବ। ଯେଉଁ ମହିଳା ଟଙ୍କା ନ ଦେଇ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେବ, ତାର ଅଲ୍ଟ୍ରାସାଉଣ୍ଡ ହେଇପାରିବ ନାହିଁ। ଏ ହେଉଛି ଡାକ୍ତର ସୁକାନ୍ତ ପାତ୍ରଙ୍କ ନିୟମ। ସରକାରଙ୍କଠାରୁ ବିପୁଳ ପରିମାଣର ଦରମା ପାଇ ମଧ୍ୟ ଏତେ ଲୋଭ କାହିଁକି? ଟଙ୍କା ପାଇଁ ମଝିରେ ମଝିରେ ହସ୍ପିଟାଲରେ ଡ୍ୟୁଟି ବନ୍ଦ କରି ଚିକିତ୍ସା ପାଇଁ ନିଜେ କାର୍ଯ୍ୟରତ ଥିବା ହସ୍ପିଟାଲକୁ 30 କିଲୋମିଟର ଦୂର ବାରିପଦାର କିଛି ନାମୀ ଦାମୀ ପ୍ରାଇଭେଟ ନର୍ସିଂ ହୋମକୁ ମଧ୍ୟ ଯାଉଛନ୍ତି। ସ୍ୱାଧୀନତା ଦିବସରେ କଂଗ୍ରେସ ପାର୍ଟିର କିଛି କର୍ମୀ ହସ୍ପିଟାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ ପାଇଁ ଯାଇଥିଲେ, କିନ୍ତୁ ପାତ୍ର ବାବୁ ନିଜ ପ୍ରାଇଭେଟ କ୍ଲିନିକରେ ଏତେ ବ୍ୟସ୍ତ ରହିଥିଲେ ଯେ କଂଗ୍ରେସ କର୍ମୀମାନଙ୍କୁ ଟିକିଏ ସମୟ ଦେଇପାରିଲେ ନାହିଁ, ଯାହା କର୍ମୀମାନଙ୍କ ଭିତରେ ଟୁପୁରୁ ଟାପୁରୁ ଚାଲିଛି। ଡାକ୍ତରଖାନା ଭିତରୁ ସରକାରୀ ଜିନିଷ ସବୁ ଗାଡ଼ିରେ ବୋହି ନେଇ ନିଜ ଘରେ ଭର୍ତ୍ତି କଲେ, ଯାହା ଆଗ ଭିଡ଼ିଓରେ ଆମେ ପରିବେଷଣ କରିଥିଲୁ। ଆମ ଭିଡ଼ିଓ ପରିବେଷଣ ପରେ ଉପରିସ୍ଥ ଅଧିକାରୀ ତଦନ୍ତ ପାଇଁ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ତାହା ତଦନ୍ତ ରିପୋର୍ଟ କ'ଣ ଆସିଲା ଜାଣିବା ପାଇଁ ଆମ ପ୍ରତିନିଧି ସିଡିଏମ୍ଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ସିଡିଏମ୍ଓ ଆମ ପ୍ରତିନିଧିଙ୍କ ଫୋନ୍ ରିସିଭ୍ କରିନଥିଲେ। ଯାହା ଜଣାଯାଉଛି, ତଦନ୍ତ ପରେ କାର୍ଯ୍ୟ ଘର ଶୂନ। ସବୁଠୁ ବଡ଼ କଥା ହେଲା, ସରକାରଙ୍କ ନିୟମ ଅନୁଯାୟୀ ଗୋଟିଏ ସରକାରୀ କର୍ମଚାରୀ ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ, କିନ୍ତୁ ଡାକ୍ତର ସୁକାନ୍ତ ପାତ୍ରଙ୍କ ବଦଳି ଉଦଳାକୁ ହେଇଛି, ଯାହା ରିପୋର୍ଟ କହୁଛି। ହେଲେ ସେ ଏଯାଏଁ ବଡ଼ସାହି ଛାଡ଼ୁନାହାନ୍ତି। କାହିଁକି ଏଠି ଅଧିକ ମାଲ ମିଳୁଛି କି, ଯାହା ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ଏତିକିରେ ସରିନି, ଆଉ କିଛି ଗୁମର ତଥ୍ୟ ଆଗକୁ ପର୍ଦ୍ଦାଫାଶ ହେବାକୁ ଯାଉଅଛି।
ଦୁଃଖ ଆସୁନି?
ସେଇଥିପାଇଁ ଶୁଣନ୍ତୁ ଶୁଣନ୍ତୁ, ମୁଁ
ନୂଆ ବିଲ୍ଡିଂଟା ହେଇକି ଅଛି, ସେଠି କାର୍ଯ୍ୟକାରୀ ହଉନି। କଣ ଏମଏଲଏ କହୁଥିଲେ ମନ୍ତ୍ରୀ ଆଣିବେ, ମୁଖ୍ୟମନ୍ତ୍ରୀ ଆଣିବେ, ସେଇଥିକୁ ଜଗିଛ ନା କଣ ପାଇଁ?
ନାଇଁ, ମୁଁ
ଆପଣ କଣ ପାଇଁ ଏଠି ରୋଗୀ ସେ ଭିତରେ ପଶୁନ? ଆପଣ ହ୍ୟାଣ୍ଡଓଭର ହେଇସାରିଛି।
ନା, ଶୁଣନ୍ତୁ, ମୋତେ ହ୍ୟାଣ୍ଡଓଭର ଏଇ 12 ତାରିଖ ନା କେତେ ହେଇଛି, 12 ଜୁଲାଇରେ ହେଇଛି
12 ତାରିଖ ହ୍ୟାଣ୍ଡଓଭର ହେଲା।
ହ୍ୟାଣ୍ଡଓଭର ଚିଠି ହ୍ୟାଣ୍ଡଓଭର ଚିଠିଟା ତ ଆପଣଙ୍କ ପାଖରେ ଥିବ।
ଆଜ୍ଞା। ହଁ,
କାହିଁ ସେ ଚିଠିଟା ଦେଖ ନା, ଚିଠିଟା ଆମେ ଦେଖିବା।
ଦେଖନ୍ତୁ, ପରଫେକ୍ଟ ଡେଟ୍ଟା କୋଉଦିନ କେବେ।
ଅଛି, ଚିଠି ଅଛି ହେଇଛି।
ଆପଣ ଚିଠିଟା ଆଣନ୍ତୁ,
ଆମର ଯେ ବିଦ୍ୟୁତ ଚିଠି ପଠେଇଛି ନା ସିଡିଓ ସାର୍ ପାଖକୁ ଯେ ଆମର ଏଇଟା ହ୍ୟାଣ୍ଡଓଭର ହେଇଛି, ଆମକୁ ଫଙ୍କସନ୍ କରିବା ପାଇଁ ଇଏ କରାଯାଉ, ସେ ଚିଠି ହେଇଛି,
ଆପଣ ହ୍ୟାଣ୍ଡଓଭର ଚିଠି ଦେଖାନ୍ତୁ ଏବଂ କୋଉ ଦିନ ଆପଣ ଚିଠି ଲେଖିକି ଦେଲେ ଇଏ ଇଲେକ୍ଟ୍ରିକ ପାଇଁ, ସେଟା ଆପଣ ଦେଖାନ୍ତୁ। ସେ ଦିଟା ଜିନିଷ
ଏଟା handed over, taken over ଥିବ ନା।
ହେଇଛି।
ଥିବ, ସେଟା ତ ହେଲା। ତା ବାଦ ଇଲେକ୍ଟ୍ରିକ ପାଇଁ ଚିଠିଟା ଯେତେବେଳେ କରିଛନ୍ତି, ସେଇ ଚିଠିଟା ଦେଖିଲେ ତ ହ୍ୟାଣ୍ଡ ଓଭର ହେଇଯିବ, ଅଟୋମେଟିକ କ୍ଲିୟର ହେଇଯିବ।
ତାପରେ ଫଙ୍କସନ କେବେଠୁ କରିବ ସେଇଟା ବି
ଫଙ୍କସନ ପାଇଁ ହେଲା ଏପର୍ଯ୍ୟନ୍ତ ହଉନି। ଆପଣ ଖାଲି ସେଇ ପେସେଣ୍ଟ ଯେମିତି ଘରେ ଦେଖିବେ, ସେଇଟା ଆପଣ ବ୍ୟସ୍ତ ରହୁଛନ୍ତି।
ନାଇଁ। ଆପଣ ସାର୍ ଦେଖନ୍ତୁ, ନାଇଁ, ସେ
ଆପଣ
ଆପଣ
ରୋଗୀ ଦେଖନ୍ତୁ ସାର୍,
ନା, ଶୁଣନ୍ତୁ, ଆପଣ
ନା, ଆପଣ ପେସେଣ୍ଟକୁ ହସ୍ପିଟାଲରେ ଦେଖୁন,
ଆମେ ରୋଗୀ ଦେଖିବା ପାଇଁ ମନା ସାର୍।
ଦେଖୁଛି ମୁଁ।
ଆପଣ ରାସ୍ତାରେ ବି ନା ସାର୍, ରାସ୍ତାରେ ବି ରୋଗୀ ଦେଖନ୍ତୁ, ଆପଣଙ୍କୁ ମନା ନାହିଁ।
ଆପଣ ଘରେ କାହିଁ ଦେଖୁଛନ୍ତି?
ନା, ଶୁଣନ୍ତୁ, ଆମେ ତ କହୁଛୁ ଘରେ ଦେଖୁଛି,
କିନ୍ତୁ ଗୋଟିଏ କଥା ହଉଛି, ପେସେଣ୍ଟ ଠିକ ଠାକ ପାଇବା ଦରକାର।
ନା, ଘରେ
ଆମେ ତ ଦେଖୁଛୁ, ଆପଣ ଦେଖୁନା ଯାଇକି ମୋର
ଆପଣ ଘରେ କଣ ପାଇଁ ଦେଖୁଛନ୍ତି ପେସେଣ୍ଟକୁ?
ଆଜ୍ଞା, ମୋର ଆଉଟଡୋର ପରେ ଆଜ୍ଞା ଦେଖିପାରିବି ମୁଁ।
ଘରେ ଆଉଟଡୋର ଏଇଟା କଣ ଟାଇମଟା ପାଳିଗଲାଣି କି?
ଶୁଣନ୍ତୁ, ଆଜି ହଉଛି
ସକାଳୁ ପୂର୍ବରୁ ଆପଣ ପେସେଣ୍ଟ ଧନ୍ଦାରେ ଅଛନ୍, ଦେଇକି ପଇସା ଏଠି କମେଇ ଦେବେ, ଆପଣ ପଶିଗଲେ କଣ ହେବା ପାଇଁ, ଆପଣ
ଏଠିକି ଆସୁ।
ବେପାର ସାର୍ କେମିତି ହବ?
ବେପାର ଚଲେଇଲେ।
ତାପରେ ସାର୍ ଆଉ ଗୋଟେ କଥା ସାର୍, ଯେକୌଣସି ଟିକେ ଆସିଲା ମାନେ ସାର୍ ସାଙ୍ଗେ ସାଙ୍ଗେ ବାରିପଦା ଫରୱାର୍ଡ, ମାନେ
କେହି ଜଣେ ବସୁନି।
ନା, ମୋର
ଗୋଟେ
ନା, ବାରିପଦା ଫରୱାର୍ଡ କଲେ କଣ କଲେ ସେଟା ତ ଗୋଟେ ତାଙ୍କର କାହାର ଦେହ ଖରାପ ହେଲା କଣ।
ଶୁଣନ୍ତୁ, ନା,
କିନ୍ତୁ ବଡ଼ କଥା ହେଲା ଯେ ଆପଣ ମେଡିକାଲ ଅଫିସର ହିସାବରେ ଆପଣଙ୍କର ଯୋଉ ଗୁରୁ ଦାୟିତ୍ୱ ଅଛି, ଆପଣ ସକାଳୁ ବର୍ତ୍ତମାନ କେତେ ଟାଇମ ହେଲା? ବର୍ତ୍ତମାନ ହେଲା 9:53।
9:54।
ଆପଣ ସକାଳୁ ପୂର୍ବରୁ ଆପଣ ଘରେ ପେସେଣ୍ଟ ଦେଖିଲେ, ତାପରେ ଆପଣ ଆରାମସେ ଖିଆପିଆ କରିକି ଆମେ ଡାକୁଛେ ଅଧଘଣ୍ଟେ ଘଣ୍ଟେ ହେଲା, ଆପଣ ଏଇନା ଆମକୁ ଦେଖା କଲେ। ଆପଣ କଣ କରୁଛନ୍ତି?
ନା, ଶୁଣନ୍ତୁ, ଆଜି ତ ଫ୍ଲାଗ ହୋଷ୍ଟିଂ ଥିଲା, ମୁଁ ସକାଳେ ଆସିଲି।
ଫ୍ଲାଗ ହୋଷ୍ଟିଂ
ଶୁଣନ୍ତୁ ଆଜ୍ଞା, ମୁଁ ଆସି ଫ୍ଲାଗ ହୋଷ୍ଟିଂ କରିକି ତାପରେ ମୋ ପେସେଣ୍ଟ ଆଣୁଛି, ମୁଁ ଜଣେ ପେସେଣ୍ଟ ଆଡ଼ମିସନ୍, ମୁଁ ତାକୁ ଅଲ୍ଟ୍ରାସାଉଣ୍ଡ କରିବି।
ଆପଣ କିଛି ଶୁଣନ୍ତୁ, ଆପଣ ଷ୍ଟାଫ ବି ଆପଣ ବିରୁଦ୍ଧରେ ବର୍ତ୍ତମାନ ହେଇଗଲେ। କାରଣ ହେଲା ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ଆମେ ଜାଣିଲେ କୋଉଠୁ? ଆପଣ କେହି ଏଠି ଭଲ ପାଉନାହାନ୍ତି ଷ୍ଟାଫ। ତା କାରଣ ହେଲା ଆପଣ ଏଠି ଇନଚାର୍ଜ ହେଇକି ଆପଣ ଇନଚାର୍ଜର କାମ କରୁନାହାନ୍ତି। ଆପଣ ଇନଚାର୍ଜର କାମ ଅତ୍ୟନ୍ତ ପକ୍ଷେ ଆଜି ସ୍ୱାଧୀନତା ଦିବସରେ ଆମେ କହୁଛୁ, ଆପଣ ଆଜି ପାଖରୁ ନିଜର ଦାୟିତ୍ୱ
ଠିକ ଭାବରେ ସୁଚାରୁ ରୂପେ।
ନା ନା, କହୁଛନ୍ତି ନା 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 ନା।
ଆପଣ ଚିଠି ଆସିଲା, ଚିଠି ଆସିଲା।
ସାର୍ଙ୍କୁ ମୁଁ ବର୍ଷା ହେଲା କହିନି। ଗୋଟେ କଥା ମନେ ଅଛି, ଚାନ୍ଦିଆର ଯେଉଁ ଅଛି ଉପକେନ୍ଦ୍ରର ଯେଉଁ ଏନ୍ଏମ୍, ସିଏ ମାସରେ ଥରେ ବି ରହୁନି। ଦିନେ ଆସି ପଳାଏ। ମାସେ ହେଲା ଆପଣଙ୍କ ଅବଜେକ୍ସନ ଦେଇଛି।
ନାଇଁ, ଶୁଣନ୍ତୁ, ଏନ୍ଏମ୍ କଥା କହୁଛନ୍ତି ଆପଣ। ଏନ୍ଏମ୍ର କାମ ଫିଲ୍ଡ କାମ। ସିଏ କେବଳ ସୋମବାର ଗୁରୁବାର କ୍ଲିନିକରେ ବସିବ। ଅଲଗା ଟାଇମ୍ ତାର ଭିଏଚ୍ଏନ୍ ଅଛି, ଇମ୍ୟୁନାଇଜେସନ୍ ଅଛି, ସେ ଫିଲ୍ଡରେ କାମ କରିବ। ସିଏ ଯିଏ ଆପଣଙ୍କର ସେ ରହିବ, ଓପିଡି କରିବ 9ଟାରୁ 1 ପର୍ଯ୍ୟନ୍ତ।
ନା, ରାତି ରହିବ ରହିବନି।
କୋଉଟା?
ସେଠି ଗୋଟେ ଅଫିସ ତାର ହେଉଛି ଚାନ୍ଦିଆ ଉପକେନ୍ଦ୍ର, ତାର ଷ୍ଟେସନ ଚାନ୍ଦିଆଟା, ସେ ରହିବ ନା ରହିବନି?
ହଁ, ରହିବେ।
ରହୁନି, ରହୁନାହାନ୍ତି। ମୁଁ ଆପଣ ଅବଜେକ୍ସନ ଦେଇଛି ଆଗରୁ ବହୁତ ଆଗରୁ।
ଶୁଣନ୍ତୁ ଶୁଣନ୍ତୁ, ସେମାନେ ଆକ୍ଚୁଆଲି ସେଟା day care, this is not emergency. ଯେତିକି ଆମର HWC ହେଲା, ଆପଣଙ୍କର ଏନ୍ଏମ୍ ସେଣ୍ଟର ସବୁ HWC convert ହେଲା। ବର୍ତ୍ତମାନ ସେମାନେ ଡେ କେୟାର ମାନେ ସେମାନେ 9ଟାରୁ 5ଟା ପର୍ଯ୍ୟନ୍ତ ରହିବେ, 9ଟାରୁ 1ଟା ପର୍ଯ୍ୟନ୍ତ ଓପିଡି ସର୍ଭିସ୍ ଦେବେ, ଗୋଟେ ପରେ ତାଙ୍କର।
କାହିଁକି ରହୁନାହାନ୍ତି? 9ଟା ପାଇଁ ରହୁନାହାନ୍ତି, ରହୁନାହାନ୍ତି।
ଆଜ୍ଞା, ନା ନା, 9ଟା ରହୁଛନ୍ତି। ମୁଁ ଥରେ ଥରେ ଯାଇଛି, ଦେଖିଛି।
ମୁଁ ମିଛ କହୁଛି? ମୁଁ ଆପଣଙ୍କୁ ମିଛ କହୁଛି?
ନା ନା, ଆପଣ ତ ଯାଉଛନ୍ତି ମାନେ ସେମାନେ ନଥାଇ ପାରିଥାନ୍ତି।
ମୁଁ ଆପଣଙ୍କୁ ଫୋନ୍ କରିବି ଏତେ ଠିକ୍ ଅଛି, ଆପଣଙ୍କୁ ଫୋନ୍ କରିବି।
ହଁ ହଁ
ହଁ, ଆପଣ କୁହନ୍ତୁ।
ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଯିବେ ୱିଦିନ୍ ହାଫ୍ ଆନ୍ ଆୱାର ଯିବେ।
ପରଫେକ୍ଟ
ମୁଁ ଫୋନ୍ କରିବି, ଅସୁବିଧା ନାହିଁ, ଦେଖିବି।
ହଁ, ଫୋନ କରି ଚିଠିଟା ଅଛି।
ଅଛି, ଆମର ବିପିନ ଘରେ ଅଛି।
ସେ କାଇଁ
ହଁ, ହ୍ୟାଲୋ।
ହସ୍ପିଟାଲରେ ପାଣି, ହଁ।
ହଁ,
ଚାଲୁ ନାହିଁ ମେସିନ୍।
ଆଚ୍ଛା, ଆମର ଇଲେକ୍ଟ୍ରିକ୍ ପାଇଁ କେବେ ଲେଖିଥିଲୁ ଚିଠି ନା? ଇଲେକ୍ଟ୍ରିକ୍ ପାଇଁ ଆମ ପାଣିଗ୍ରାହୀ ପଚାରନ୍ତୁ। ପାଣିଗ୍ରାହୀ ଥିଲା, ପାଖାପାଖି ମାସେ ପୂର୍ବରୁ ଆମେ ଲେଖିଥିଲୁ ଇଲେକ୍ଟ୍ରିକ୍ ପାଇଁ ଯେ ଆମର ଥ୍ରୀ ଫେଜ୍ କନେକ୍ସନ୍ ପାଇଁ ଚିଠି କରାଯାଇଥିଲା।
ଭିଡ଼ିଓକୁ।
ଆପଣ ଅଫିସରେ ଆପଣ ଚିଠି ରହିବନି?
ହଁ, ଆଜି ଦେଖନ୍ତୁ, ଆଜି ଆମର ଇଭେଣ୍ଟ ଅଛି, ମାନେ ସମସ୍ତେ ଆସି ଫାଇଟିଂ ସେମାନେ ଗଲେନି। ତାଙ୍କ ଚିଠି ମୁଁ କଣ ସବୁ ରଖିବି? ତାମାନେ କ୍ଲର୍କ ରଖିବ ନା, ରିପୋର୍ଟ କରିଦେଲା।
କ୍ଲର୍କ କାହିଁ?
ଆଜ୍ଞା,
ଆଜି ଛୁଟି ଆଉ
କ୍ଲର୍କ କାହିଁ?
ନା, ସେମାନେ ଫାଷ୍ଟିଂ କରି ଗଲେନି।
ଅଫିସ ଷ୍ଟାଫ ଛୁଟି ଆଉ।
ଏମିତି ସବୁ ରହୁଛି ନା।
ପାଣି ଗୁଡ଼ା ପାଇଁ କିଛି ତାର ଯୋଉ
ନାଇଁ, କେବଳ ପାଣି।
ହସ୍ପିଟାଲ, ହଁ।
ବାସ୍ନା ଅପରିଷ୍କାର ବି ଯୋଉ ଚାରିଆ ହସ୍ପିଟାଲ ଗୋଟେ ସାମ୍ନାରେ ଗେଟଟା ପଶିଲା ବେଳକୁ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଥିଲା।
ନାଇଁ, କନଷ୍ଟ୍ରକ୍ସନ କାମ ତ ଆପଣଙ୍କର ଏପଟେ ଚାଲିଛି ନା, ସେପଟେ ତ ଆପଣଙ୍କର ଯୋଉ ରୋଗୀ ଯେପଟେ ଅଛନ୍ତି, ଆଟଲିଷ୍ଟ ସେଗୁଡ଼ା ଗୋଟେ ସେ ଶିଉଳି
ସେପଟେ ସଫାସୁତୁରା
ସଫାସୁତୁରା ବି କରୁନାହାନ୍ତି।
ଫିଉଳି ଟିକେ ସଫା କରନ୍ତୁ। ଆମକୁ ତ ଯିବା ପାଇଁ ଡର ଲାଗୁଛି, ରୋଗୀ କେମିତି
ହସ୍ପିଟାଲ ଭିତରେ ପେସେଣ୍ଟ ଅଛନ୍ତି,
ଯାଇ ରହୁନି।
ଆଜ୍ଞା।
ସେଠି ଯିବାକୁ ଅବସ୍ଥା କଣ ଅଛି?
ସାର୍, ଆଉ କେତେ ଦିନ, ଆଉ ଅଳ୍ପ ଦିନ ଆଗରୁ ସାର୍ ଏଠି ସୁଇପର ମାନଙ୍କର
ବ୍ଲିଚିଂ ବି ନାହିଁ ସେଠି, ବ୍ଲିଚିଂ ବି ପକା ହେଇପାରୁନି।
ବ୍ଲିଚିଂ ବି ପଡ଼ିବନି।
ସାର୍, କେତେ ଦିନ ଭିତରେ ଟ୍ରାନ୍ସଫର ହେବ ନା ପେସେଣ୍ଟ କୁହନ୍ତୁ, ଆପଣ ଏଠି କୁହନ୍ତୁ।
ଆମେ ଦେଖନ୍ତୁ କଥା।
ସେ କହିଦେବେ, ଏ ଜଣ ଏମଏଲଏକୁ ନ ପଚାରି ସେ କହିଦେବେ।
ୟାଙ୍କର ତ
ନାଇଁ ନାଇଁ, ମୁଁ ଦେଖନ୍ତୁ, ମୋର ଅଥରିଟି ମୁଁ ଲେଖିଛି ସିଫ୍ଟିଂ ପାଇଁ, ବୁଝିପାରିଲେ? ମୋର ଯେଉଁ ଅଥରିଟି ସିଡିଓ ସାର୍ ଅଛନ୍ତି, ମୁଁ ତାଙ୍କୁ ଚିଠି ଲେଖିଛି, ସାର୍, ଆମର ହ୍ୟାଣ୍ଡ ଓଭର ହେଇଗଲା, ଆମକୁ ସ୍ମୋକ୍ ମାରିବା ପାଇଁ ଯେମିତି ଆମର ଇଲେକ୍ଟ୍ରିକ୍ କନେକ୍ସନ୍
ଆପଣ ତ କହୁଛନ୍ତି ନା ଇଲେକ୍ଟ୍ରିକ ଆପଣ ଲଗେଇ ପାରିଛନ୍ତି, ଇଲେକ୍ଟ୍ରିକ କନେକ୍ସନ ହେଲେ କେତେ ହେଇପାରିବ?
ଆଜ୍ଞା।
ତେଣୁ ଇଲେକ୍ଟ୍ରିକ ପାଇଁ ଯୋଉଠି ଚିଠି ଦେଇଛନ୍ତି ସେଟା ଆପଣ ଦେଖେଇ ପାରୁନାହାନ୍ତି।
ଦେଖ ଦେଖ,
ୱାଟର।
ଆରେ ଭବେଶ, ଏ ଯେ ଆମର ଏଇଟା ହ୍ୟାଣ୍ଡ ଓଭର ହେଲା ପରେ ଯେ ଚିଠିଟା ଲେଖିଥିଲେ ନାଇଁ, ସେ ଚିଠିଟା ଟିକେ ମୋତେ ପଠେଇଦେବ। ମେଲ୍ ପଠେଇଦେଲେ ଆମର 16/7, ସେଇଟା ମେଲ୍ ମୋତେ ପଠେଇବ ଟିକେ, ମୁଁ ଦେଖିଦେବି। 16/7ରେ ପଠେଇଦେବ। ଆଜ୍ଞା, ହ୍ୟାଣ୍ଡ ଓଭର ହେଇଗଲା, ହ୍ୟାଣ୍ଡ ଓଭର ହେଇଗଲା ପରା।
ହ୍ୟାଣ୍ଡ ଓଭର ହେଲା 16/7।
ହ୍ୟାଣ୍ଡ ଓଭର ହେଲା ପରେ ମୁଁ ଦେଖୁଛି ସେ ଚିଠି ଅଛି।
16/7 ଆଜି।
ତାର ଏକ୍ଜାକ୍ଟ ମନେ
ନାଇଁ ନାଇଁ ନାଇଁ, ହେବାଟା ଯେ ସେ କହିଲା 16/7।
କାଲି ହେଲେ ମାସେ ହେବ।
ହ୍ୟାଣ୍ଡ ଓଭର ସେ 2-4 ଦିନ ଭିତରେ ହେଇଯିବ। 16 ତାରିଖ ଚିଠି କରିଛି ମାନେ ତା 2 ଦିନ କି 3 ଦିନ ଲାଗିବ, ଆମେ ହେଇଯିବ ସେଟା। ହ୍ୟାଣ୍ଡ ଓଭର ହେଲା ପରେ ଆମେ ସାର୍ଙ୍କୁ ଲେଖିଲୁ, ସାର୍, ଆମର ହ୍ୟାଣ୍ଡ ଓଭର ହେଇଗଲା, ଆମକୁ ଫଙ୍କସନ୍ କରିବା ପାଇଁ ଇଏ କର।
ଆଉ ଆପଣ ଇଲେକ୍ଟ୍ରିକ କଥା କହୁଛନ୍ତି,
ହଁ, ଇଲେକ୍ଟ୍ରିକ୍ ଚାର୍ଜ ଦରକାର ନା, କାରଣ ଆକ୍ଚୁଆଲି ସେଠି ବିଲ୍ଡିଂ ପାଇଁ ଥ୍ରୀ ଫେଜ୍ କନେକ୍ସନ୍ ଦରକାର ଆକ୍ଚୁଆଲି।
ଥ୍ରୀ ଫେଜ୍ କନେକ୍ସନ ପାଇଁ ସେଟା ଲେଖିବ କିଏ?
ଆଜ୍ଞା, ମୁଁ ଲେଖିଛି, ଚିଠି ଲେଖିଛି।
କାହାକୁ ଲେଖିବ?
ଆମ ସିଡିଓ ସାର୍ ଲେଖିଛି।
ସିଡିଏମ୍।
ହଁ, ଅଛି, ପଠଉଛନ୍ତି।
ସେ ଚିଠି କାହିଁ?
ଆମର ଅଛି, ସବୁ ମେଲ୍ ଅଛି ନା, ମେଲ୍ ଗୋଟେ କରିବି ନା।
ଚାଲ ଚାଲ, ତୁମେ ଚିଠି ନବ ବାପୁ, ତୁମେ ଚିଠି ନେଇଯିବ, ଆସିବ।
ତାଙ୍କର ସାର୍ ମାନେ ପ୍ରୋବ୍ଲେମ ଅଛି, ତାଙ୍କୁ ଡିପୋଜିଟ୍ କରିବା ପାଇଁ ହୁଏ।
ମୁଁ ସାର୍ ପା ଦେଖେଇବେ ନା।
ଆରାଉଣ୍ଡ ମୁଁ ଦେଖନ୍ତୁ ସେଟା
ସେ ଡିପୋଜିଟଟା ମାନେ ହସ୍ପିଟାଲ ତାଙ୍କୁ
ଦେଖେଇବା ଚିଠି ନମ୍ବର ପଠେଇ ଜୀବନ ଦେଖିବା।
କେତେ ସମୟ ଏଠି ଜଗିବ? ଆମର କାର୍ଯ୍ୟକ୍ରମ ଅଛି।
ସାର୍, ଆପଣ ଯୋଉ ହ୍ୟାଣ୍ଡ ଓଭର ହେଲେ, ଯୋଉ ଭିତରେ ଯୋଉ ଆପଣଙ୍କର ଇଲେକ୍ଟ୍ରିକ କନେକ୍ସନ ଜାଣିବେ କେମିତି କଣ ସବୁ ଠିକ ଠାକ ଅଛି, ଯିଏ କଣ୍ଟ୍ରାକ୍ଟର କାମ କଲା ତା ଯୋଉ।
ସେ ଯଦି କଲେ ଧର ଆପଣ ସାର୍, ଆପଣ ଥ୍ରୀ ଫେଜ୍ କନେକ୍ସନ୍ ଆପଣ ଡିପୋଜିଟ୍ ହେଇଯିବ, ଆପଣ ଆମକୁ ଡାକିବେ, ଗଲେ ଆମେ ସବୁ ଜିନିଷ ଦେଖିଦେବୁ। ତାପରେ ଆମର ଯେତିକି ଇନଡୋର ଅଛି, ଇଏ ଗୁଡ଼ାକ ସବୁ ପାଣିବାବୁ ମର୍ଣ୍ଣିଂ। ଆଚ୍ଛା, ଆମର ଯେ ଇଲେକ୍ଟ୍ରିକ୍ ଡିପୋଜିଟ୍ ପାଇଁ ଗୋଟେ ଚିଠି କରାଯାଇଥିଲା, ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ସିଡିଓ ସାର୍ ଚିଠି କରାଯାଇଥିଲା, ସେ ଚିଠିଟା ଟିକେ ଦେବେ ନା ଟିକେ ପାଇକି? ଏତେ RS ଜାଣିନାହାନ୍ତି ନା ଆପଣ ଟାଇମ୍ରେ କରାହେଇଥିଲା ଏଇଟା।
ଗରିବୀ କଥା।
ଇଲେକ୍ଟ୍ରିକ୍ ଚିଠି ବି ଅଛି ଆପଣଙ୍କର ତ? ହୁଁ, ଆଚ୍ଛା। ହଁ, ଡବଲ, ହଁ।
ହଁ।
ଠିକ୍ ଅଛି, ହଁ। ଶୁଣନ୍ତୁ, ଯେତେ ଆମର ହ୍ୟାଣ୍ଡଓଭର ହେଲା, ତାପରେ ଆମର ଜେଇକି ଏଷ୍ଟିମେସନ୍ ହେଉଛି, ସିଏ କଲେ 58,000, 58,000 something। ସେଟା ଆମେ ତ ଆମର ତ ପଇସା ନାହିଁ, ଆମେ ଡିଷ୍ଟ୍ରିକ୍ଟ ପଇସା ମାଗିଲୁ, ସାର୍ ଏତିକି ଟଙ୍କା ଆମକୁ ଡିପୋଜିଟ୍ ଦିଆଯାଉ, ତାହେଲେ ଆମକୁ ଦେଇଦେବ। କାଲି ସକାଳ ମୋତେ ଏଇ ଗଲା କାଲି ସକାଳ ମୋତେ ଏଇ ଫୋନ୍ କରିଥିଲେ ଆମର NHM ଏଇ ବସନ୍ତବାବୁ, କହିଲେ ସାର୍ ଆମେ ଆପଣଙ୍କୁ ପ୍ଲେସମେଣ୍ଟ କରିଦେଇଛୁ, ଆପଣ ସେଟା ଡିପୋଜିଟ୍ କରି କନେକ୍ସନ୍।
ଫଟୋ ଉଠେଇବି। ଦେଖ।
ଆପଣ ଗୋଟେ ନମ୍ବର ଲେଖନ୍ତୁ, ବାବୁ ନମ୍ବର।
ଭଲ
ବଡ଼ସାହିରୁ ସୁଭାଶିଷ ଚୌଧୁରୀଙ୍କ ରିପୋର୍ଟ, ପଞ୍ଚଦୂତ ଖବର।